ଆମ ସମାଜରେ ଗୋଟେ ବହୁତ ଦୃଢ଼ ଧାରଣା ରହିଛି, ଯାହାର ବୟସ ଏତେ ଅଧିକ, ସେ ଏତେ ଅଧିକ ଜାଣିଛି, ସେ ଏତେ ଅଧିକ ଜ୍ଞାନୀ। ଆପଣମାନେ ଶୁଣିଥିବେ, ଅଧିକାଂଶ ବଡ଼ମାନେ ଛୋଟମାନଙ୍କୁ କହନ୍ତି, "ତୁ କ'ଣ ମୋଠୁ ଅଧିକ ଜାଣିଛୁ? ମୁଁ ତୋଠାରୁ ଅଧିକ ଦୁନିଆ ଦେଖିଛି।" ଏହା କହି କେବଳ ନିଜ ଇଗୋ ସାଟିସ୍ଫ୍ୟାକ୍ସନ୍ କରିବା ଛଡ଼ା ଆଉ କିଛି ନୁହେଁ। ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବାକୁ ଚାହୁଁଛି, ବୟସ ଓ ଜ୍ଞାନକୁ ମିଶାନ୍ତୁ ନାହିଁ। ଆମେ ଅନେକ ଭାବିଥାଉ ଯେ ବୟସ ବଢ଼ିଲେ ଅଟୋମେଟିକ୍ ଭାବରେ ଜ୍ଞାନ ବଢ଼େ। କିନ୍ତୁ ସତ କହିଲେ ଜ୍ଞାନ କେବଳ ବର୍ଷ ପରିବର୍ତ୍ତନରେ ସୃଷ୍ଟି ହୁଏନି। ଏହା ଚେତନା, ଅନୁଭବ ଓ ଶିଖିବାର ଇଚ୍ଛାରେ ଜନ୍ମ ନେଇଥାଏ। କେତେକ ଲୋକ ଛୋଟବେଳେ ମଧ୍ୟ ଜୀବନକୁ ଗଭୀର ଭାବେ ବୁଝିପାରନ୍ତି, ଯେଉଁଠି କେତେକ ବୟୋବୃଦ୍ଧ ମଧ୍ୟ ସମୟ ସହ ଶିଖିବାରୁ ବଞ୍ଚିଯାଆନ୍ତି। ବୟସ କେବଳ ଜନ୍ମଦିନର ଗଣନା, କିନ୍ତୁ ଜ୍ଞାନ ହେଉଛି ସଠିକ୍ ସମୟରେ ସଠିକ୍ ପାଠ ଶିଖିବାର କଳା। ଅନେକ ଲୋକ ବୁଢ଼ା ହୁଅନ୍ତି, କିନ୍ତୁ ବୁଦ୍ଧିମାନ ହୁଅନ୍ତି ନାହିଁ। ସେମାନେ ଭୁଲକୁ ପୁଣି ରିପିଟ୍ କରନ୍ତି, ନିଜକୁ ଯାଞ୍ଚ କରିବାକୁ ଏଡ଼ାନ୍ତି କିମ୍ବା ପୁରୁଣା ଧାରଣାରେ ଅଟକି ରହନ୍ତି। କେବଳ ବର୍ଷ କାଟିବାରୁ କେହି ଜ୍ଞାନୀ ହୁଅନ୍ତି ନାହିଁ, ସଚେତନ ଭାବରେ ବଞ୍ଚିବାରୁ ହୁଅନ୍ତି। ଅନ୍ୟପଟେ କେହି କେହି ଯୁବକ ଅସାଧାରଣ ବୁଦ୍ଧିମତ୍ତା ଦେଖାନ୍ତି, କାରଣ ସେମାନେ ନିରୀକ୍ଷଣ କରନ୍ତି, ଆଘାତରୁ ଶିଖନ୍ତି ଓ ଜୀବନକୁ ଗଭୀର ଭାବରେ ବୁଝନ୍ତି। ସେମାନଙ୍କର ପକ୍ୱତା ବର୍ଷରୁ ନୁହେଁ, ମନରୁ ଆସେ। ଆଜିର ଦୁନିଆରେ ଯୁବକମାନଙ୍କ ଅଧିକ ଚିନ୍ତନ, ତୀବ୍ର ଶିଖିବା, ନୂତନ ଭାବନା ଗ୍ରହଣ କରିବାର ସାମର୍ଥ୍ୟ ସେମାନଙ୍କୁ ବୟସ୍କଙ୍କୁ ମଧ୍ୟ ପଛରେ ପକାଇ ଦେବାକୁ ସାହାଯ୍ୟ କରୁଛି। ଏହିପରି ଜଣେ ବୟସ୍କ ଲୋକ ଯଦି ସରଳ, ନମ୍ର ଓ ଶିଖିବାକୁ ଇଚ୍ଛୁକ ରହନ୍ତି, ସେମାନେ ବି ବୁଦ୍ଧିମାନ ହେଇପାରିବେ। କିନ୍ତୁ ଏଥିପାଇଁ କେବଳ ବୟସ ନୁହେଁ, ମନୋଭାବ ଦରକାର। ତେଣୁ ଆଜିଠାରୁ ଏକ କଥା ମନେ ରଖିବା, ବୟସ ଅପେକ୍ଷା ମନୋଭାବର ଗୁରୁତ୍ୱ ଅଧିକ। ଜ୍ଞାନ ପାଇବାକୁ ଆପଣଙ୍କୁ ବର୍ଷ ନୁହେଁ, ଇଚ୍ଛା ଦରକାର। କେହି ତୁମଠାରୁ ବୟସରେ ଛୋଟ ବୋଲି ସେ କିଛି ଜାଣିନି, ଏଭଳି ଭୁଲ ଧାରଣା ନିଜ ମନରୁ ବାହାର କରିଦେବାର ସମୟ ଆସିଯାଇଛି। ବୟସରେ ବଡ଼ ହେଉ ବା ଛୋଟ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ।